କ'ଣ ହେଉଛି ଦେଖନ୍ତୁ, ମା ପୁଅର ସକାଳୁ ସକାଳୁ ଗେଲ ଚାଲିଛି। ମାଙ୍କର କାନ୍ଧରେ ଯାଇକିରି ବସିଗଲେ। ସକାଳୁ ସକାଳୁ ଗେଲ ମାଙ୍କର। ଭାଇ ନମସ୍କାର, ଜୟ ଜଗନ୍ନାଥ। ତ ଚାଲନ୍ତୁ ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା। ତ ବ୍ଲଗ୍ଟି ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନଙ୍କୁ କହି ରଖୁଛି, ଆଜି ବହୁତ ଇଣ୍ଟରେଷ୍ଟିଂ ଅଛି ତା ଭିତରେ, ବ୍ଲଗ୍ ଭିତରେ। ତ ଭିଡ଼ିଓଟି ଶେଷ ଯାଏଁ ଦେଖିବେ ଆଉ ଭିଡ଼ିଓଟିକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍କୁ ଅନ୍ କରିକି ରଖିବେ। ତ ଚାଲନ୍ତୁ ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା। ତ ଚାଲନ୍ତୁ ଦେଖନ୍ତୁ, ସକାଳୁ ସକାଳୁ ମୁଁ ଭେନାମି ଘେରକୁ ଯାଇଥିଲି, ତ ସେଠି ସୂତାରେ ଜଡ଼ି ଯାଇଛି କ'ଣ ଦେଖନ୍ତୁ। ଏଇଟା କ'ଣ ଦେଖନ୍ତୁ ଆପଣମାନେ, ଲକ୍ଷ୍ମୀଙ୍କର ପେଚା। ତ ଚାଲନ୍ତୁ ତାକୁ ଭଲକି ଛଡ଼େଇକିରି ସୂତାରୁ, ଦେଖନ୍ତୁ କେମିତି ସୂତା ଜଡ଼ିଛି, ଭଲକି ଛଡ଼େଇବା। ଆଉ ଛଡ଼େଇକି ମା ଲକ୍ଷ୍ମୀଙ୍କର ପେଚାକୁ ଛାଡ଼ିଦେବା ତାକୁ। ଏବେ ବହୁତ ଥଣ୍ଡାରେ ପାଣିରେ ଓଦା ହେଇଯାଇଛି ସିଏ। ଦେଖନ୍ତୁ ତା ପରରେ କେମିତି ପାଣି ଲାଗିଛି। ତ ଦେଖନ୍ତୁ ବହୁତ ଡରିକିରି ଅଛି ସିଏ ଏବେ। ତ ଚାଲନ୍ତୁ ଯିବା, ତାକୁ ଭଲସେ ସୂତା କାଟିକି ତାକୁ ଛାଡ଼ିଦେବା। ତ ଯାଉଛି ଦେଖନ୍ତୁ, ତାକୁ ଆଗ ଛାଡ଼ିବା। ତ ଦେଖନ୍ତୁ ତାଙ୍କର ସୂତା ମୁଁ କାଟିଦେଲି ଭଲସେ, ତା ଲାଗିଥିଲା ପରରେ ତାକୁ ମୁଁ ଛଡ଼େଇ ଦେଇଛି। ତ ଏବେ ଦେଖନ୍ତୁ ସେ ବହୁତ ଡରିକିରି ଅଛି। ତ ତାକୁ ଟିକେ ରଖିଦେବା ଭଲ ସୁରକ୍ଷା ଜାଗାରେ। ତ ଏବେ ଛାଡ଼ିଲେ କୁଆ ଫୁଆ ଅଛି, ତାକୁ ଗୋଡ଼େଇବ, କାହିଁକିନା ସେ ଏବେ ଉଡ଼ି ପାରିବନି। ଦିନ ବେଳାରେ ସେ ଦେଖନ୍ତୁ କେମିତି ଶୋଇଯାଉଛି, ଆଉ ରାତିରେ ସେ ଚାହିଁବ, କିନ୍ତୁ ଦିନ ବେଳାରେ ଦେଖନ୍ତୁ ସେ ଆଖି ବୁଜି ଦେଉଛି। ତାକୁ ଟିକେ ଡରିକିରି ବି ଅଛି, ଡରିକିରି ଅଛି ସେ। ଏବେ ତାକୁ ମୁଁ ଛାଡ଼ିବିନି। ତା ଦେହ ଦେଖନ୍ତୁ କେମିତି ଓଦା ହେଇଯାଇଛି। ତ ମା ଲକ୍ଷ୍ମୀଙ୍କର ପେଚା ଆସିଛି ଆମ ଘରକୁ। ତ ଦେଖନ୍ତୁ
ଧନର ବର୍ଷା ହେବ।
ତ ବହୁତ ଡରିକିରି ଅଛି ସିଏ ଏବେ। ତାକୁ ମୁଁ ଭଲ ଟିକେ ସୁରକ୍ଷା ଜାଗାରେ ରଖିବି। ତାପରେ ସେ ସୁସ୍ଥ ହେଇଗଲା ପରେ ମୁଁ ମା ଲକ୍ଷ୍ମୀର ପେଚାକୁ ତାଙ୍କ ପାଖକୁ ମୁଁ ପଠେଇଦେବି। ଏବେ କିନ୍ତୁ ତାକୁ ସୁରକ୍ଷା, ତା ଭଲସେ ଟ୍ରିଟମେଣ୍ଟ କରିକିରି ତାପରେ ମୁଁ ଛାଡ଼ିବି। ଏବେ କିନ୍ତୁ ଚାଲ ତାକୁ ଟିକେ ରଖିଦେବା ଭଲ ସୁରକ୍ଷା ଜାଗାରେ, ଖରା ଟିକେ ଖାଇବ, କାହିଁକିନା ଓଦା ହେଇଯାଇଛି ପାଣିରେ, ତ ତାକୁ ଶୀତ କରୁଥିବ। ତ ତାକୁ ମୁଁ ଟିକେ ଖରାରେ ରଖିବି। କେଉଁଥିରେ ରଖିବି? ଟିକେ ପିଞ୍ଜରାରେ ଭରିକି ରଖିବି। ତ ଚାଲନ୍ତୁ ରଖିଦେବା ତାକୁ। ଏବେ ସେ ରହୁ ଟିକେ ଭଲସେ ଜାଗାରେ, ତାକୁ ଟିକେ ଖାଇବା ପିଇବା ତ କ'ଣ କରିବ ତାକୁ ମୁଁ ଦେବି। ତ ଏବେ ଚାଲନ୍ତୁ ରଖିଦେବା ସେଇ ପାଖରେ। ଠିକ୍ ଅଛି, ଏବେ ରଖିଦେବା ତାକୁ, ରଖିଦେବା ତାଙ୍କ ସେଇ କୁକୁଡ଼ା ଭାଡ଼ିରେ ରଖିଦେବା ଏବେ। ତ ସେଠି ସୁରକ୍ଷାରେ ରହିବ, କେହି କିଛି କରିପାରିବେନି। ଚାଲନ୍ତୁ ସେଇଠି ରଖିଦେବା ଏବେ। ଦେଖନ୍ତୁ ତା ଭିତରେ ରହିଲା ଏବେ ସୁରକ୍ଷାରେ। ତ ଏବେ ସିଏ ରହୁ। ଦେଖନ୍ତୁ ଭଲସେ ଚାଲିପାରୁନି। ଏବେ ସିଏ ବସିଛି, ତ ଭଲସେ ଚାଲିପାରୁନି ଏବେ ସିଏ। ତ ମାଙ୍କର ବାହନ ପେଚା ଏବେ ଭଲସେ ଚାଲିପାରୁନି। ତ କିଛି ସମୟ ପରେ ତାକୁ ମୁଁ ଟ୍ରିଟମେଣ୍ଟ କରିକି ତାକୁ ଛାଡ଼ିବି। ଏବେ ଦେଖନ୍ତୁ ମା ଲକ୍ଷ୍ମୀଙ୍କର ପେଚାକୁ। ତ ମୋ ଜାଲରେ ଆସିକି ଜଡ଼ି ଯାଇଥିଲା, ଫିସାରୀ ପାଖରେ ଯେଉଁ ଜାଲ ଦିଆହେଇଛି ସେଇ ଜାଲରେ ଜଡ଼ି ଯାଇଥିଲା। ତ ମୁଁ ଯେତେବେଳେ ଗଲି ଫିସାରୀକୁ, ତ ଦେଖିବାକୁ ପାଇଲି। ତ ଦେଖିବା ସାଙ୍ଗେ ସାଙ୍ଗେ ତାକୁ ମୁଁ ଛଡ଼େଇ ଆଣି ଭଲସେ ସୂତା ତାଙ୍କ ପରରେ ଲାଗିଯାଇଥିଲା, ତାକୁ ଛଡ଼େଇ ଦେଲି। ତ ଏବେ ଚାଲନ୍ତୁ ରଖିଦେଇ ବନ୍ଦ କରିଦେବା। ତ କିଛି ସମୟ ପରେ ତାକୁ ଛାଡ଼ିଦେବା। ତ ଚାଲନ୍ତୁ, ଏପଟେ ସାଇର ରିଆକ୍ସନ୍ ଦେଖନ୍ତୁ। ସାଇ ବହୁତ ଆନନ୍ଦ, କହୁଛି ଏଟା ମୁଁ କ'ଣଟା ଦେଖିଲି। ସେ ବହୁତ ଆନନ୍ଦ ସାଇ। ସକାଳୁ ସକାଳୁ ମା ଲକ୍ଷ୍ମୀଙ୍କର ବାହନ ସକାଳୁ ସକାଳୁ ଆମ ଘରକୁ ଆସିଛି, ତ ସେ ବି ବହୁତ ଖୁସି ଏବେ, ନା କ'ଣ ସାଇ? ଆଉ ବୁଲଟୁ କ'ଣ କହୁଛ, ଖୁସି ତ ତମେ? ହଁ, କେତେ ଖୁସି ଅଛ?
ବହୁତ। ହଉ, ତାଙ୍କୁ ଟିକେ ଭଲସେ ଟ୍ରିଟମେଣ୍ଟ କରିକି ତାକୁ ଛାଡ଼ିଦେବା। ଆଉ ପୁଣି ସାଇ ଖୋଲି ପକେଇଲେ। ଏ ତାକୁ ତାଲା ମାର, ତାଲା ମାର। ସେ କେତେବେଳେ ଖୋଲିଦେବ, ସେ ପଳେଇବ।
ଥାଉ ଥାଉ ଥାଉ, ଏମିତି ଥାଉ, କଣ କରିବୁ?
ସାଇ ତାକୁ ଆଉ ରଖିବନି, ସାଇ ତାକୁ ରଖିବନି। ସେ ବାହାରି ଗଲେ କୁଆ ହେରିକା ଅଛି ସେପଟରେ, ଗୋଡ଼େଇବ ତାକୁ। ତ ଜାଣିଥିବେ ପେଚା ଆଉ କୁଆର କାହାଣୀ। ତ ଦିନ ବେଳେ ତ ବାହାରି ଗଲେ କୁଆ ତ ଆଟାକ୍ ନିହାତି କରିବ। ତ ସିଏ ଥାଉ ଏବେ, ସାଇ ଖୋଲିଦେବ ନିହାତି। ତାକୁ ଭଲସେ ବାନ୍ଧି ଦିଅ, ନହେଲେ ସାଇ ଖୋଲିକିରି କେତେବେଳେ ବାହାରି ପଳେଇବ ଆଉ କୁଆ ଆଟାକ୍ କରିବ। ତ ଦେଖନ୍ତୁ ସାଇର ଖୁସି ଆଉ ମାଆଙ୍କ ପାଖରେ ମାଆଙ୍କୁ ଗେଲ କରିଦେଉଛନ୍ତି। ଦେଖନ୍ତୁ, ସାଇ ମାଆକୁ ଗେଲ କରିଦେଉଛ। ଓ
କଣ ସାଇ?
କ'ଣ ହେଉଛି ଦେଖନ୍ତୁ, ମା ପୁଅର ସକାଳୁ ସକାଳୁ ଗେଲ ଚାଲିଛି। ମାଆଙ୍କର କାନ୍ଧରେ ଯାଇକିରି ବସିଗଲେ। ସକାଳୁ ସକାଳୁ ଗେଲ ମାଆଙ୍କର। ରାତିରେ ତା ମାଆକୁ ଶୁଆଇ ଦଉନି ତ ମା ରାଗି ଯାଇଥିଲା, ସେଥିପାଇଁ ସକାଳୁ ସକାଳୁ ଗେଲ କରିଦେଉଛି ତା ଆସି ଉଠି। ସିଏ ଆଉ ସେ ତାକୁ ଆଉ ରଖିବନି ଏଠି। ସେ ପୁଣି ଦେଖନ୍ତୁ ଖୋଲିଲା, ପୁଣି ଖୋଲିଲା, ପୁଣି ଦେଖିବ ସାଇ।
ଥାଉ ଥାଉ, କାମୁଡ଼ି ଦବ।
ଦେଖନ୍ତୁ ସେ କ'ଣ କରୁଛି ଏବେ, ଆଉ ଟିକେ ଦେଖିଦେବା। ଦେଖନ୍ତୁ, ସେ ଚୁପଚାପ ବସିଛି ଏବେ। ଦେଖନ୍ତୁ, ଚୁପଚାପ ବସିଛି, କୁଆଡ଼େ ବି ହଲଚଲ ହଉନି, ବହୁତ ଡରିକିରି ଅଛି। ଆଉ ସାଇ ତାକୁ ଏମିତି କଲେ ଆହୁରି ଡରିଯିବ। ସାଇ କରନି, ପୁଣି ଡରିଯିବ। ପଳେଇ ଆସ, ପଳେଇ ଆସ। ତାଲା ମାରିଦେଲେ ସେ ଆଉ ଖୋଲି ପାରିବନି। ଯେତେବେଳେ ଛାଡ଼ିବି ଦେଖିବ, ହେଲା ସାଇ। ଆଉ ସେ ଲଗାଇବ। ହଉ, ସେ ଲଗେଇ ସାରୁ। ସେ କେମିତି ଲଗେଇବ ଦେଖନ୍ତୁ। ହଁ, ସେ ଜାଣିଛି ଲଗେଇବା। ତ ଠିକ୍ ଅଛି, ଏବେ ରହିଲା ବନ୍ଦ କରିକିରି। ତ କିଛି ସମୟ ପରେ ଟିକେ ଖରା ହେଲେ, ତା ଦେହ ଟିକେ ସୁସ୍ଥ ହେଇଗଲେ ତାକୁ କ'ଣ ମଲମ ଫଲମ ଲଗେଇବା ନା କ'ଣ? ହଉ, ଏବେ ଠିକ୍ ଅଛି। ଦେଖନ୍ତୁ, ସକାଳ ଭଜା ହେବ। କ'ଣ କୋବି ଆସିଛି? କୋବି କ'ଣ ତରକାରୀ ହେବ ନା ଭଜା ହେବ?
ଭଜା ହବ, ପଖାଳ।
ଆଉ କୋବି ଭଜା ହେବ ଆଜି। ତ ସକାଳୁ ସକାଳୁ ଛାତ ଉପରେ ହେଇଥିଲା କୋବି। ଦେଖନ୍ତୁ, ଅଳ୍ପ ଟିକେ ଟିକେ ବଢ଼ିଛି, ବେଶୀ ବଢ଼ିନି, କାହିଁକିନା ପାଣିର ସର୍ଟ ହେଉଛି, ପାଣି ସର୍ଟ ହେଉଛି, ତ ସେଥିପାଇଁ ଅଳ୍ପ ଅଳ୍ପ ବଢ଼ିଛି। ତ ସକାଳୁ କୋବି ଭଜା ଆରମ୍ଭ କରିଦେଲେଣି ବୁଲଟୁ। ତ ସାଇ ଏପଟରେ ପାଠ ପଢ଼ି ଆସିଗଲାଣି, ଯାଇଥିଲା ଟ୍ୟୁସନ୍, ତ ପାଠ ପଢ଼ି ଆସିଗଲାଣି। ତା ବହିପତ୍ର ଦେଖନ୍ତୁ ପଡ଼ିଛି ଏଠି। ସେ ହାତରେ ଘଣ୍ଟା ବାନ୍ଧିକି ଦେଖନ୍ତୁ ଯାଇଥିଲା, ଟାଇମ୍ ଦେଖିକିରି ଆସିବ। ତ
ଦେଖିଲା।
No, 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 no.
ଦେଖନ୍ତୁ, ତା ମାର ମୁଣ୍ଡ କୁଣ୍ଡେଇ ଦଉଛି ପାନିଆ ନେଇକିରି। ତ
କଣ କରୁଛୁ?
ଫୁଲ ଖୋଲୁଛି, ଫୁଲ ଖୋଲିକିରି ତା ଚୁଟି କୁଣ୍ଡେଇବ ମାଙ୍କର। ଝିଅ ପିଲା ହେଇଗଲା ସାଇ, ତା ମାର ଚୁଟି କୁଣ୍ଡଉଛି। ତା ନିଜର ଚୁଟି କୁଣ୍ଡେଇ ପାରୁନି, କିନ୍ତୁ ତା ମାର ଚୁଟି କୁଣ୍ଡଉଛି ତାଙ୍କର। ଦେଖନ୍ତୁ, ତ ସାଇ ପାଠ ପଢ଼ି ଆସିଯାଇଛି ଏବେ। ଯାଇଥିଲା ସକାଳୁ ପାଠ ପଢ଼ିବାକୁ ଯାଇଥିଲା, ତ ଏବେ ଆସିଛି। ତ ତାଙ୍କର ହାତରେ ଘଣ୍ଟା ବାନ୍ଧିକିରି ସେ ଯାଇଥିଲା ତ ଦେଖନ୍ତୁ ତାଙ୍କର ଘଣ୍ଟା। ସାଇ, ତୁମର ଘଣ୍ଟା? ସାଇ, ସାଇ, ତୁମର ଘଣ୍ଟା କାଇଁ? ହାତରେ ବାନ୍ଧିଥିଲ ଘଣ୍ଟା କାଇଁ? ଦେଖାଅ, ଦେଖାଅ, ଦେଖାଅ। କେଉଁଠି ଖୋଲିଗଲା? ଦେଖେଇଲ। ଏଇ ଦେଖନ୍ତୁ, ସାଇଙ୍କର ହାତରେ ଘଣ୍ଟା ବାନ୍ଧିକିରି ଯାଇଥିଲା। ସେ ଆସିବ 8ଟା ସମୟରେ କହିକିରି ଯାଇଥିଲା, ମୁଁ ଆସିବି 8ଟା ସମୟରେ। ଏଇ ଦେଖନ୍ତୁ, ଘଣ୍ଟା ପଡ଼ିଗଲା। ସ୍ମାର୍ଟ ଘଣ୍ଟା ବାନ୍ଧିକି ଯାଇଥିଲା। ହାଫ୍ ଫୋପାଡ଼ୁଛି ଦେଖନ୍ତୁ, ଘଣ୍ଟା ଭାଙ୍ଗିଯିବ। ଗଲା, ଗଲା, ଭାଙ୍ଗି ଦେଲା। ଦେଖ, ଘଣ୍ଟା ଭାଙ୍ଗି ଦେଇଛି। ଦେଖ, ସବୁ ଶେଷ, ଘଣ୍ଟା ଶେଷ। ତ ଦେଖନ୍ତୁ କେମିତି ଘଣ୍ଟା ଭାଙ୍ଗି ଦେଇଛି। ତ ସ୍ମାର୍ଟ ଘଣ୍ଟା ସ୍ମାର୍ଟ ହେଇକିରି ଚାଲିଗଲା ଅଳ୍ପ ସମୟରେ। ସାଇ ଦେଲେ ଭାଙ୍ଗି। ଦେଖନ୍ତୁ କେମିତି ଭାଙ୍ଗିଦେଲେ ସାଇ ଘଣ୍ଟାଟାକୁ। ତାଙ୍କ ପାଇଁ ଅଣା ହେଇଥିଲା, ସେ ଭାଙ୍ଗିଦେଲେ ଘଣ୍ଟା। 300 ଟଙ୍କା ନେଇଥିଲା ଘଣ୍ଟା, 300 ଟଙ୍କା ନେଇଥିଲା ଘଣ୍ଟାଟା। ଆଉ ହବ? ଆଉ ହବ ସେ ଘଣ୍ଟା? ଘଣ୍ଟା ଭାଙ୍ଗିଦେଲା। ତ ଦେଖନ୍ତୁ, ସାଇ ମୋତେ ଦଉନି ଘଣ୍ଟା ଲଗେଇବା ପାଇଁ, ସେ ନେଇକିରି ପଳଉଛି। ତ ମୁଁ ଏଇ ଖୋଳପାଟା ଧରିଛି ହାତରେ, ସବୁ ଫୋପାଡ଼ି ଦେଲା। ଦେଖନ୍ତୁ, ସବୁ ଭାଙ୍ଗିକିରି ସଫା କରିଦେଇଛି, ଆଉ ନାହିଁ। 300 ଟଙ୍କା ଘଣ୍ଟା, ସ୍ମାର୍ଟ ଘଣ୍ଟା। ଦେଖନ୍ତୁ, ସ୍ମାର୍ଟ ହେଇକିରି କେମିତି ଯାଇଛି। ସ୍ମାର୍ଟ ଘଣ୍ଟା ଆଉ କେତେ ଦିନ? ଶେଷ କରିଦେଲେ ଘଣ୍ଟା। କ'ଣ ହବ ସାଇ? କ'ଣ ଖେଳୁଛ ସାଇ? ସାଇ, ସେ ଆଉ କଥା କହୁନି। ଘଣ୍ଟାଟା ଭାଙ୍ଗିକିରି ରାଗି ଯାଇଛି ବୋଧେ, ଆଉ କଥା କହୁନି ସିଏ। କ'ଣ ହେଇଛି? କ'ଣ ହେଇଛି? କାନ୍ଦୁଛ କ'ଣ ପାଇଁ? କ'ଣ ପାଇଁ କାନ୍ଦୁଛ? ଦେଖନ୍ତୁ କ'ଣ ପାଇଁ କାନ୍ଦୁଛି। ଦେଖନ୍ତୁ କ'ଣ ହଉଛି ତାଙ୍କର। ଜୋତା ନେଇକିରି ଖେଳା ଚାଲିଛି, ହଉନି, ସେଥିପାଇଁ ସେ କାନ୍ଦୁଛି। ସବୁ ଏପଟ ସେପଟ କରିଦେଲେ ରାଗିକିରି। ଦେଖନ୍ତୁ କ'ଣ ହେଇଛି, ସବୁ ଫୋପାଡ଼ି ଦଉଛି ରାଗିକିରି। ଦେଖନ୍ତୁ ସାଇର ଏଥର ରାଗଟା ଦେଖନ୍ତୁ କେମିତି ହେଇଛି ରାଗ।
ହାତ ହାତ ହାତ।
କ'ଣଟା? କ'ଣଟା? କ'ଣଟା?
ଖଡ଼ିଟା ପଡ଼ିଥିଲା କି?
ଦେଖନ୍ତୁ, ସବୁ ରାଗିକି ଫୋପାଡ଼ି ଦଉଛି ସବୁ। କ'ଣ ପାଇଁ ରାଗିଛି ସେ ତ କିଛି କହୁନି, ତ ସବୁ ଫୋପାଡ଼ି ଦଉଛି ଗାଡ଼ି। ନିଜେ ବି ସେ ରାଗିକି ପଡ଼ିଯାଉଛି। ଦେଖନ୍ତୁ, ନିଜେ ବି ସେ ରାଗିକି ନିଜେ ବି ସେ ପଡ଼ିଯାଉଛି।
No, no, no.
ଦେଖନ୍ତୁ କେମିତି ସେପଟରେ। ଦେଖ, ସେ ନିଜେ ବି ରାଗିକି ସେ ନିଜେ ନ ପାରୁନାହାନ୍ତି। ଦେଖନ୍ତୁ ସାଇ। ହଉ ଆସ, ଆସ, ଏଇ ଚାଲ। ପୁଣି ଲାଗିଲା, ପୁଣି ଗୋଡ଼ରେ ଲାଗିଲା, ପୁଣି ଗୋଡ଼ରେ ଲାଗିଲା ତ। ଓ, ଖଡ଼ି ନବ ନା କ'ଣ? ଗାର ଟାଣିବ, ଗାର ଟାଣିବ। ହଉ ଆସ, ସେ ବ୍ୟାଗରେ ବା ତମର ଖଡ଼ି। ଏଇ ବ୍ୟାଗରେ ବା, ସେଇଠି ମା ପାଖରେ। ଏଇ ବା ବ୍ୟାଗ ମା ପାଖରେ ସେଇଠି। ଆସ ଆସ।
ଆଉ ସାଇଙ୍କର କଥା ଆଗେ ବୁଝ, ତାଙ୍କର କଥା ଆଗ ବୁଝ, କ'ଣ କହୁଛି ତାଙ୍କର କଥା ବୁଝ ଆଗ। ତ ସକାଳୁ ସକାଳୁ ପାପନ ଆସିଗଲାଣି ଟ୍ୟୁସନ୍ ପାଠ ସାରି। ତ ଏପଟରେ ଦେଖନ୍ତୁ, ସାଇ ଆଉ ପାପନ ଦୁଇ ଜଣ ଖେଳ ଚାଲିଛି। କ'ଣ ଖେଳ ଏଇଟା ମୁଁ ବୁଝିପାରୁନି କାଲିଠୁ। କ'ଣ ଚପଲ ଧରିକି ଦୌଡ଼ୁଛି, କ'ଣ ପାଇଁ ଏଟା? ଆ ଚପଲ ଚୋରି। ଓହୋ, ଚପଲ ଚୋରି ହେଉଛି। ଦେଖନ୍ତୁ କେମିତି ଆଉ କେମିତି ତାକୁ ଧରିବାକୁ ଚେଷ୍ଟା କରୁଛନ୍ତି। ଓ ମୁଁ କାଲିଠୁ କିନ୍ତୁ ବୁଝିପାରିନି ଏମିତି କ'ଣ ହେଉଥିଲା। କବାଡ଼ି କବାଡ଼ି କହୁଥିଲା ସାଇ। ତ ଖେଳଟା ହେଲା ଚପଲ ଚୋରି ଖେଳ। ଚପଲ ଲାଇନ୍ କରିକି ରଖିଆ ହେଇଛି। ତ ଏପଟରେ ଏ ଜଗିଛି ପାପନ, ତ ସେପଟରେ ଆସୁଛନ୍ତି ସାଇ, ଚପଲ ଚୋରି କରିକିରି ନେଇକିରି ଯିବ। କଥାଟା ତ ଏମିତି ତାହେଲେ। ଆଉ ଦେଖନ୍ତୁ ତାହେଲେ ଖେଳ, ପିଲାଙ୍କର ଖେଳ ଦେଖନ୍ତୁ, ଚପଲ ଚୋରି କେମିତି ହେଉଛି। ଚପଲ ଚୋରି ଏଇ ନେଇକିରି ପଳେଇଲା।
No, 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 no.
ହେଇନି, ହେଇନି, ମାଡ଼ ହେଇନି। ଗୋଟାଏ ସେ ନେଇକି ଗଲା। ପାପନ କରିପାରିଲେନି ମାଡ଼। ତ ଦେଖନ୍ତୁ ସାଇଙ୍କର ଖେଳ, ଚପଲ ଚୋରି। ସାଇ ଆଉ ପାପନ ଦୁଇ ଜଣ ଖେଳୁଛନ୍ତି। ସକାଳୁ ଆସିକିରି ପାଠ ପଢ଼ା ଶେଷ କରି ଆସିକିରି ଦୁଇ ଜଣ ଖେଳ ଚାଲିଛି। ଦେଖନ୍ତୁ କେମିତି ହଉଛି। ଛକିକିରି ଅଛି। ଯେତେବେଳେ ଅନମନସ୍କ ରହିଗଲା ପାପନ, ସେତେବେଳେ ସେ ନେଇକିରି ଦୌଡ଼ିକି ପଳେଇଲେ। ଏବେ ପାପନଙ୍କର ପାଳି, କିନ୍ତୁ ସାଇ କିନ୍ତୁ ମାନୁନି, ସେ ଚୋରି କରିବ। ସେ କିନ୍ତୁ ମାନୁନି ଯେ ମୁଁ ମାଡ଼ ହେଇନି। କିନ୍ତୁ ଜଗିବ କିଏ? ଦି ଜଣ ତ ଯଦି ଚପଲ ଚୋରି କରିବ, ଜଗିବ କିଏ ଆଉ? ତ ଦେଖନ୍ତୁ, ତ ଏପଟରେ ମା ଯାଉଛନ୍ତି ବିଲକୁ ପଖାଳ ନେଇକିରି ବାପାଙ୍କ ପାଇଁ। ତ ବାପା ବିଲକୁ ଯାଇଛି, ପଖାଳ ବାପାଙ୍କ ପାଇଁ ନେଇକିରି ଯାଉଛନ୍ତି ମା। ତ ଏପଟରେ ବୁଲଟୁ ଛିଡ଼ା ହେଇକିରି ଦେଖୁଛି ତା ସାଇଙ୍କର ଚପଲ ଚୋରି ଖେଳ। ମୁଁ କିନ୍ତୁ କାଲିଠୁ ବୁଝିପାରୁନଥିଲି, ଆଜି ତ କହିବାରୁ ମୁଁ ଜାଣିପାରିଲି ଯେ ଏଇଟା ଚପଲ ଚୋରି ଖେଳ ତାହେଲେ। ତ ଦେଖନ୍ତୁ, ତ ମା ପଳେଇଲେ ବାପାଙ୍କ ନେଇ ପଖାଳ, ବିଲକୁ ଯିବ। ତ ଏଠି ଦେଖନ୍ତୁ ଖେଳ ଚାଲିଛି ତାଙ୍କର। ହେଲାନି। ଦେଖନ୍ତୁ, ସାଇ କେତେଟା ଚପଲ ନେଇକିରି ପଳେଇଛି, କିନ୍ତୁ ପାପନ ପାରୁନି ତାଙ୍କ ସାଙ୍ଗରେ। ଏ ଧରୁଛି ତ ନେଇକିରି ପଳଉଛି। ତ ଏବେ ଧରା ପଡ଼ିଗଲା ସାଇ। ଏବେ ଧରା ପଡ଼ିଗଲା। କିନ୍ତୁ ତ ଯିବା ଟିକେ ଆଜି ବାଡ଼ିରେ ଟିକେ ପାଣି ଦେଇଦେବା। ତ ମୁଁ ପାଣି ଦେଉଥିଲି, ତ ଲାଇନ୍ ପଳେଇଥିଲା, ତ ସେଥିପାଇଁ ମୁଁ ଘରକୁ ପଳେଇଥିଲି। ତ ଚାଲନ୍ତୁ, ପୁଣି ଲାଇନ୍ ଆସିଛି ଆଉ ପାଣି ଦେଇଦେବା ଗଛରେ, କୋବି ଗଛରେ, ଶାଗ ଗଛରେ। ଦେଖନ୍ତୁ, ଏଠି ମଟର ଚାଲିଛି। ପାଣି ଗୋଟାଏ ପଟରେ ପାଣି ବାହାରୁଛି ଆଉ ଗୋଟାଏ ପଟରେ ଯାଉଛି ବାଡ଼ିକୁ। ତ ଦେଖନ୍ତୁ, ପଡ଼ିଥିଲା, ମୁଁ ପାଣି ଦେଉଥିଲି, ତ ଲାଇନ୍ ପଳେଇଥିଲା, ମୁଁ ପଳେଇଥିଲି। ତ ଲାଇନ୍ ଆସିଲା, ତ ପାଣି ଦେଇଦେବା ଟିକେ। ତ ଦେଖନ୍ତୁ, ପାଣି ଏପଟେ ଦିଆ ହେଇଯାଇଥିଲା ଆଉ ସେଠି ଏତିକି ବାକି ଥିଲା। ଆଉ ସେପଟରେ ଫୁଲକୋବି ଲଗା ହେଇଥିଲା 100 ଖଣ୍ଡେ, ତ ସେଠି ପାଣି ଦେବା। ତ ସେଠି ପାଣି ଦିଆ ସରିଲେ ଯିବି ଧଣିଆ ଗଛକୁ, ସେଠି ପାଣି ଦିଆହେବ। ଧଣିଆ ବାଡ଼ି ସେପଟରେ, ଘର ସେ ରୋଷେଇ ଘର ପଟରେ, ତ ସେଠି ପାଣି ଦେବା। ତ ଏପଟରେ ଦେଖନ୍ତୁ, ପାଣି ଦିଆ ଚାଲିଛି ପାଳଙ୍ଗ ତଳିରେ। ତ ପାଳଙ୍ଗ ଦେଖନ୍ତୁ, ସେପଟେ ଦିଆ ସରିଗଲା, ତ ଏପଟେ ଆସିକି ଦେଉଛି।
ଆଜି ବାଡ଼ିରେ ପାଣି ଦିଆହେଉଛି, ମଟର ଲଗେଇକିରି ପାଣି ଦିଆହେଉଛି। ତ ଦେଖନ୍ତୁ। ଆପଣମାନେ ଭାବୁଥିବେ ଯେ ସକାଳୁ ଯେଉଁ ମାଆଙ୍କର ପେଚାଟା ଧରିକିରି ଆଣିଥିଲେ, କାହିଁ ଏପର୍ଯ୍ୟନ୍ତ ତାର ଭିଡ଼ିଓ ଦେଖିଲୁନି କି ସେ ପେଚାକୁ କ'ଣ କଲେ, ରଖିଲେ ନା ଛାଡ଼ିଲେ, ତ ଜଣାପଡ଼ିଲାନି। ତ ଆକ୍ଚୁଆଲି କଥାଟା ହେଲା, ମୁଁ ସକାଳୁ ଧରିକି ରଖିଥିଲି, ତ ସନ୍ଧ୍ୟା ହେଲେ ମୁଁ ଛାଡ଼ିଥାନ୍ତି। ସେଥିପାଇଁ ମୁଁ ଅପେକ୍ଷା କରିକି ଥିଲି କେତେବେଳେ ସନ୍ଧ୍ୟା ହେବ ଆଉ ମାଆଙ୍କର ପେଚାକୁ ମୁଁ ଛାଡ଼ିବି। ତ ଚାଲନ୍ତୁ, ଏବେ ସନ୍ଧ୍ୟା ହୋଇ ଆସିଲାଣି, ଏବେ ତାକୁ ମୁଁ ଛାଡ଼ିଦେବି, ତାଙ୍କର ଗନ୍ତବ୍ୟସ୍ଥଳୀକୁ ସେ ତାର ଯିବ। ତ ଚାଲନ୍ତୁ ଯିବା, ଏବେ ମାଆଙ୍କର ବାହନ ପେଚାକୁ ମୁଁ ଛାଡ଼ିଦେବି। ତ ଚାଲନ୍ତୁ ଏବେ ଯିବା। ମାଆଙ୍କର ପେଚା ସୁସ୍ଥ ହେଇଗଲାଣି ବହୁତ, ତ ଏବେ ଚାହୁଁଛି, ତ ତାକୁ ମୁଁ ଖୋଲିକିରି ବାହାର କରିକି ତାକୁ ଛାଡ଼ିଦେବା। ତ ଏଠି ଦେଖନ୍ତୁ, ଖୋଲା ହେଇଯାଇଛି, ତ ସେ ଭିତରେ ଅଛି, ସେ ବାହାରୁନି ଏପର୍ଯ୍ୟନ୍ତ। ଦେଖନ୍ତୁ, ତାକୁ ଖାଇବା ପାଇଁ ପାଣି ଦିଆହେଇଛି ଆଉ ଚାଉଳ ଆଉ ଧାନ କିଛି ଦିଆହେଇଛି। ଜାଣିନି ସେ କ'ଣ ଖାଏ ରାତିରେ ବାହାରେ, ମାନେ ପୋକ ମାଙ୍କଡ଼ ଏଗୁଡ଼ା ତ ଖାଏ, କିନ୍ତୁ ମୁଁ ତ ପାଇବିନି। ତ ସେଥିପାଇଁ ତାକୁ ମୁଁ ଧାନ ଆଉ ଧାନ ବି ତ ଖାଏ, ତ ଧାନ ଆଉ ଚାଉଳ ଦେଇଥିଲି, ତା ସାଙ୍ଗରେ ପାଣି ଦେଇଛି। ତ ଖାଇଛି ବି, କିଛି ଧାନ ଖାଇଛି। ସେପଟରେ ଦେଖନ୍ତୁ ନାହିଁ, ଅଗପଟରେ ନାହିଁ ଧାନ। ତ ମୁଁ ଏବେ ସନ୍ଧ୍ୟା ହେଇ ଆସିଲାଣି, ତାକୁ ମୁଁ ବାହାର କରିକି ଛାଡ଼ିଦେବି। ତ ଚାଲନ୍ତୁ ତାକୁ ଛାଡ଼ିବା। ହସ କଥା ଟିକେ, ତ ଆସିଥିଲୁ ରେକର୍ଡ଼ିଂ କରିକି ଛାଡ଼ିବା ବୋଲି ମାଆଙ୍କର ପେଚାକୁ, ଦେଖିଲା ବେଳକୁ ମାଆଙ୍କର ପେଚା ଆଉ ନାହିଁ ଘର ଭିତରେ, ପଳେଇଛି କେତେବେଳେ ଉଡ଼ିକିରି।
No, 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 no.
ଆଉ ପେଚା ଭିତରେ କେଉଁଠି ବି ନାହିଁ। ତ ଆଣିଥିଲୁ ମାଆଙ୍କର ସିନ୍ଦୁର ଆଣିଥିଲୁ। ତ ଦେଖନ୍ତୁ, ମାଆଙ୍କର ସିନ୍ଦୁର ଆଣିକିରି ଆସିଥିଲୁ ଲଗେଇ ଦେଇ ଛାଡ଼ିଦେବୁ ବୋଲି, ତ ପଳେଇ ଦେଖନ୍ତୁ, ତ ସେପଟେ ଦେଖିଛି କେଉଁଠି ପଳେଇଛି ବୋଲି। ତ ଚାଲନ୍ତୁ ଦେଖିବା କୁଆଡ଼େ ଯାଇଛି। ତ ଦେଖନ୍ତୁ। ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍କୁ ଅନ୍ କରିକି ରଖିବେ। ତ ଚାଲନ୍ତୁ ଆଜିର ବ୍ଲଗ୍ଟି ଷ୍ଟାର୍ଟ।